ଜମ୍ମୁ ଓ କାଶ୍ମୀରରେ ଆତଙ୍କୀ ହମଲା। ପହଲଗାଁରେ ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼। ଦୁଇ ବିଦେଶୀଙ୍କ ସହ 26 ମୃତ, ଅନେକ ଆହତ। ଶ୍ରୀନଗରରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ କେନ୍ଦ୍ରର ଉଚ୍ଚସ୍ତରୀୟ ବୈଠକ। ନିଜକୁ ଦାୟୀ କଲା ଲସ୍କରର ଛାମୁଆ ସଂଗଠନ ଟିଆର୍ଏଫ୍। ସର୍ଚ୍ଚ ଅପରେସନ ଜାରି। ଖୁସି ମନାଇବା ଲାଗି ପରିବାର ସହ ଭୂସ୍ୱର୍ଗକୁ ଯାଇଥିଲେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ଆତଙ୍କୀ ହମଲାରେ ସ୍ୱର୍ଗକୁ ଚାଲିଗଲେ ପ୍ରଶାନ୍ତ। ସାରଗାଇଁ ସାଣିର ବାସିନ୍ଦା ହୋଇଥିବା ସୂଚନା। 2 ଦିନ ତଳେ ପତ୍ନୀ ଓ ପୁଅ ସହ ଯାଇଥିଲେ ପର୍ଯ୍ୟଟନରେ। ସ୍ଥାନୀୟ ଅଞ୍ଚଳରେ ଶୋକ, ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ପ୍ରବଳ ଖରା ପାଇଁ କାଲିଠୁ ସ୍କୁଲ ଛୁଟି। ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ହେବନି ପାଠପଢ଼ା। ହଷ୍ଟେଲରେ ରହିପାରିବେ ଛାତ୍ରଛାତ୍ରୀ। ପ୍ରଭାବିତ ହେବନି ପୂର୍ବ ନିର୍ଦ୍ଧାରିତ ପରୀକ୍ଷା। ଅଙ୍ଗନବାଡ଼ି ପାଇଁ ମଧ୍ୟ ନିୟମ ଲାଗୁ। ଘରକୁ ପଠାଯିବ ଖାଦ୍ୟ। ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତାତିରେ ଟକମକ ଫୁଟୁଛି ଓଡ଼ିଶା। ଝାରସୁଗୁଡ଼ାରେ ଅଗ୍ନି ବର୍ଷା। 46.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 25 ଯାଏଁ ସ୍କୁଲ ଛୁଟି। ହୀରାକୁଦ, ସମ୍ବଲପୁର ଓ ରାଉରକେଲାରେ ସ୍ଥିତି ଅସମ୍ଭାଳ। ଆଉଟୁ ପାଉଟୁ ସାରା ରାଜ୍ୟ। ଗ୍ରୀଷ୍ମ ପ୍ରବାହ ବେଳେ ବିଦ୍ୟୁତ୍ କାଟ ନ କରିବାକୁ ଶକ୍ତିମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଫଳ ହେଲାନି 7 ବର୍ଷର ସଂଗ୍ରାମ। ୟୁପି ପ୍ରୟାଗରାଜର ଶକ୍ତି ଦୁବେ ଦେଶରେ ଟପ୍ପର। ମୋଟ 1129 ଜଣ କୃତକାର୍ଯ୍ୟ। ଦ୍ୱିତୀୟରେ ହର୍ଷିତା ଗୋଏଲ, ତୃତୀୟରେ ଡୋଙ୍ଗରେ ଅର୍ଚିତ ପରାଗ। ଝଟକିଲେ 18 ଓଡ଼ିଆ ପୁଅ ଝିଅ। 18ତମ ସ୍ଥାନରେ ସୌମ୍ୟା, 48ତମ ସ୍ଥାନରେ ରୀତିକା ରଥ। ଉତ୍ତମ ଭବିଷ୍ୟତ କାମନା କଲେ ବିରୋଧୀ ଦଳ ନେତା। ଡବଲ ଇଞ୍ଜିନ୍ ଦେଉଛି ଡବଲ ଟେନସନ୍। ଭଲ ଥିଲା ବିଏସ୍କେୱାଇ, ଅଭିଶାପ ଆୟୁଷ୍ମାନ। ଚିକିତ୍ସା ପାଇଁ ମନ ବଳାଉନାହାନ୍ତି ଘରୋଇ ହସ୍ପିଟାଲ। ଟ୍ରିଟମେଣ୍ଟ ପ୍ୟାକେଜକୁ ନେଇ ନାଖୁସ ରୋଗୀ ଓ ଡାକ୍ତର। ସଫ୍ଟୱେୟାର ଓ ପରିଚାଳନାଗତ ସମସ୍ୟା ପାଇଁ ଅଯଥାରେ ନଷ୍ଟ ହେଉଛି ସମୟ। ଅନ୍ୟ ରାଜ୍ୟରେ ଫେଲ୍, ଓଡ଼ିଶାରେ କାହିଁକି ତରବରିଆ ଭାବେ ହେଲା ଲାଗୁ? 6 ଘଣ୍ଟାର ସିକ୍ରେଟ ଅପରେସନ। ରାଜଧାନୀରୁ ଶିଶୁ ଅପହରଣ। ନିରାକାରପୁର ଅଞ୍ଚଳରୁ ଉଦ୍ଧାର। 7 ଅଭିଯୁକ୍ତ ବାନ୍ଧିଲା ପୋଲିସ। ଏବେ ବି ଜଣେ ଫେରାର। ଗିରଫଙ୍କ ମଧ୍ୟରେ ଦୁଇ ମହିଳା। ଗାଁର ଯୁବକ ମାଷ୍ଟରମାଇଣ୍ଡ। ଜମି ଟଙ୍କା ପାଇଁ କିଡନାପ କରିଥିଲେ ଅଭିଯୁକ୍ତ। ପ୍ରେସମିଟ୍ରେ ସିପିଙ୍କ ବିସ୍ତୃତ ସୂଚନା। ମା ଓ ଶିଶୁ ବଖାଣିଲେ ଛାତିଥରା କାହାଣୀ। ରେକର୍ଡ କଲା ସୁନା ଦର। ଲକ୍ଷେ ପାର କଲା 24 କ୍ୟାରେଟ। ଛାନିଆ ଗ୍ରାହକ। ଗହଣା ଦୋକାନରେ ବେପାର ମାନ୍ଦା। ବାହାଘର ସିଜନ ପାଇଁ ବାଧ୍ୟବାଧକତା। ବ୍ୟବସାୟୀ ଓ ଆର୍ଥିକ ବିଶେଷଜ୍ଞଙ୍କ ମତ, ଟ୍ରମ୍ପ ଟାରିଫ ୱାରର ପରିଣତି। ଚାହିଦା ତୁଳନାରେ ଯୋଗାଣ କମ୍। ଠୁଳ କରୁଛନ୍ତି ଚୀନ ଓ ଆମେରିକା। ଆଗକୁ 1,10,000 ଛୁଇଁବ ରେଟ୍।